ହେଇଛି, ଶୋଇ ପଡ଼ିଛନ୍ତି।
ଆଜ୍ଞା।
ଏ ଦିଟା ଯାକ ରାକ୍ଷସ ରୈବତ ପର୍ବତରେ ପହଞ୍ଚି ସୈନ୍ୟମାନେ ଯାହା ଥିଲେ ନଷ୍ଟ ଭ୍ରଷ୍ଟ କରିକି, ହାଣିକି, ମାରିକି, ଗିଳିକି ଖାଇଲେ।
ହଁ। ହେଲା ହେଲା। ହଁ। ଆଜ୍ଞା।
କୃଷ୍ଣ ବଳରାମ ଶୋଇଛନ୍ତି।
ହଁ।
କୃଷ୍ଣ ବଳରାମଙ୍କ ପାଦକୁ ଧରି ବୁଲେଇ ବୁଲେଇ ଯଜ୍ଞ କୁଣ୍ଡର ନିଆଁ ଭିତରକୁ ଫୋପାଡ଼ି ଦେଲା। ମା, କୃଷ୍ଣ ବଳରାମ ଯଜ୍ଞ କୁଣ୍ଡ ନିଆଁ ଭିତରକୁ ଫୋପାଡ଼ି ଦେଲା ଅସୁର।
ହଁ। ଆଜ୍ଞା।
କୃଷ୍ଣ ବଳରାମ ପୋଡ଼ି ଯାଉଛନ୍ତି ନିଆଁ। ଏପଟେ ଆଇଲା ବେଳେ ସିଂହ ଦୈତ୍ୟର ଦୃଷ୍ଟି ପଡ଼ିଗଲା କୃଷ୍ଣ ସ୍ତ୍ରୀ ସତ୍ୟଭାମା ଉପରେ। କହିଲା, "ବାଃ, ଇଏ କେଡ଼େ ସୁନ୍ଦରୀ ହେଇଛି ରେ।" ଗୋସିଂହ ଡାକିଲା, କହିଲା, "ରେ ଜପା।"
ଆଜ୍ଞା।
କେଡ଼େ ସୁନ୍ଦରୀଟେ ଶୋଇଛି, ଟିକେ ଉଠେଇଲୁ।
କାହିଁକା ତ ଇଏ ତ ସୁନ୍ଦରୀ ତା ମା। ନାଇଁ, ମୋ କହିବା କଥା, ଯଦି ବାଛୁରୀ ଏଡ଼େ ସୁନ୍ଦର, ଗାଈ କେମିତି ହେଇଥିବ? ଗାଈ କାହାର? ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି।
ଜପା।
ଆଜ୍ଞା।
ଆରେ ଉଠା ଟିକେ।
ଉଠ ସୁନ୍ଦରୀ ମାଉସୀ।
କଣ ଲାଜ ଲାଗୁଛି?
ଆଜ୍ଞା, ଟିକେ ଖସିଗଲା।
ଆରେ ଉଠା।
ଉଠ ସୁନ୍ଦରୀ, ଉଠ। ଆ ଆ ଅର୍ର। ଆଜ୍ଞା।
ହାତ ମାରିଦେଲା ଜପାସୁର ଯେତେବେଳେ ସତ୍ୟଭାମା ଉପରେ, ମାଙ୍କର ନିଦ ଭାଙ୍ଗି ଯାଇଛି। ଅସୁର ଗୋସିଂହ ଆଖି ସହିତ ମାର ଆଖି ମିଶି ଯାଇଛି। ସେ ଜପା, ମୁଁ ଗୋସିଂହ।
ନାଇଁ, ମୁଁ କାମ ମୋ ଦ୍ୱାରା ମୁଁ ନୁହଁ, ମୁଁ ଖାଲି ଜଷ୍ଟ ଟର୍ଚ ମି। ମୁଁ ନୁହଁ, ମୁଁ ଖାଲି ଜଷ୍ଟ ଟର୍ଚ ମି।
ଟର୍ଚ ଗୋଟେ ଲାଇଟ୍।
ମାନେ ଛୁଇଁ ଦେଇଛି, ମୋ କଥା ନୁହଁ। ସେଠି ସାର୍ ଚାର ଭିତରେ ମୁଁ ଆଜ୍ଞା, ଆପଣ କଥା ଥାନ୍ତୁ।
ଗୋସିଂହ ଆଖି ସହିତ ମା କୃଷ୍ଣ ଭାର୍ଯ୍ୟା ସତ୍ୟଭାମାର ଆଖି ମିଳିଗଲା।
ବାବା, ଆଖିରେ ଆଖିରେ ହଣା ହୁଣି ହେଇଥିବେ।
ଗୋଟିଏ ପଦ ଚଉପଦୀ ଗାଉଛି।
ଧନ ଆଜ୍ଞା।
ଗୋସିଂହ ଡାକୁଛି।
ହଁ ଆଜ୍ଞା।
କହିଲା କି ଜପା ଧରି ହରିଣି ନୟନା, ଏ ଜପା ଧରି ହରିଣି ନୟନା, ଗୋଟେ ନୟନ ବାଣରେ ହାଣି ଦେଲା ରେ। ନୟନ ବାଣରେ
ଆଜ୍ଞା, ଗୋଡ଼ା ପେକ୍ ନେଇଯାନ୍ତୁ ଆଜ୍ଞା। ସାର୍, ଟିକେ ଦେହ ଟିକେ ଉଷୁମ ହେଇଯିବ ଆଜ୍ଞା। ଆମେ ଜାଗା ଉପରେ ପହଞ୍ଚିଗଲେଣି। ପାର୍ଟି ରେଡି।
ସେମିତି ହେଲା ଭଳିଆ ତ ହଉଛୁ।
ସାର୍, ଆପଣ କାମରେ ଲାଗନ୍ତୁ, ମୁଁ ଟିକେ କାମରେ ଲାଗନ୍ତୁ ଆଜ୍ଞା।
ଗୋସିଂହ ଅସୁର ଦେଖୁଛି।
ହେଲା।
ଏ କେଡ଼େ ସୁନ୍ଦରୀ ରେ।
ଯା ଯା ଆଜ୍ଞା।
କହିଲା, ମନେ ଭାବି ବିଚାର କର, କାହାର ଏ ମନେ ଭାବି
କାହାର
ହେବ ଯେବେ ସତୀ ଅମର ନାୟିକା, ହେବ ଯେବେ ସତୀ।
ଚାଚୁ।
ସ୍ୱର୍ଗପୁର ଝିଅ କେଡ଼େ ସୁନ୍ଦରୀ ନ ହେଇଛି।
କାହିଁ କହ ତ, ଇଏ ଆପଣ ଫେୟାର ଲଭଲି ଖାଇ ଦେଇଛି କି ରେ? ଆଜ୍ଞା, ଆପଣ କୁହନ୍ତୁ, ମୁଁ ଟିକେ ଦେଖୁଛି ଆଉ ମୁଁ ଦେଖୁଛି ଆଜ୍ଞା ଜିନିଷ କେମିତି ଅଛି।
ଆରେ ଅଳପେଇସା ଫେର ସବୁ ଖାଆନ୍ତି।
ନହେଲେ ଇଏ ଏମିତି ସଫା କେମିତି ଦେଖାଯାଏ ଆଜ୍ଞା?
କହିଲା, ହେବ ଯେବେ ସତୀ ଅମର ନାୟିକା,
ହେବ ଯେବେ ସତୀ ଅମର ନାୟିକା।
ସହସ୍ରାକ୍ଷ ପ୍ରାଣ ଧନ୍ୟ ହେବାରେ।
ଆଜ୍ଞା, ମୁଁ କାଳି ନଉଛି ଆଗରୁ।
କାଳି ନବୁ?
ମୁଁ ଆଗରୁ କାଳି ନଉଛି, ଆପଣ ଆସନ୍ତୁ।
କାଳି ଦଉଛି, ସେ ଉରୁଳି ଯାଉଛି।
ଗୋସିଂହ ଅସୁର ଦେଖୁଛି ମା ସତ୍ୟଭାମା।
ହଁ, ଆରେ ଯା ଯା, ଢୁକ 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 ଢୁକ।
ବାବା ବାବା, ଟିକେ ହାତ ଯୋଡ଼ି ବସି। ଇଏ କଣ ଗାଈ ହେଇଛି ନା କହୁଛି ଢୁକୁ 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 ଢୁକୁ।
ବାଳିକାର ଭଦ୍ରାମି ନାହିଁ ଟିକେ।
ଆରେ ଉରୁଳିକି।
ଆଉ ଏ ବେଳ ଅଛି ନା ବଳ ଅଛି, ହୋତା ଚଉକୁଛି।
ଆ ଚି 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 ଚି, ହଁ।
କହିଲା ସରଗାମିନୀ ମାନିନୀ,
ପୃଥୁରୀ ତମିନୀ କାମିନୀ, ପୃଥୁରୀ ତମିନୀ କାମିନୀ,
ସରଗାମିନୀ ମାନିନୀ,
ପୃଥୁରୀ ତମିନୀ କାମିନୀ, ପୃଥୁରୀ ତମିନୀ କାମିନୀ, ପୃଥୁରୀ ତମିନୀ କାମିନୀ।
ହେଲେ
ଯା ଯା।
ଦେଖୁଛି କୃଷ୍ଣ ସ୍ତ୍ରୀ।
ହଁ।
ଆଜ୍ଞା।
କହିଲା ମୁନି ସାରି ଦେବାରେ। ଯଦି ବାବାଜୀ ଦେଖିବେ ତାଙ୍କ ଛାତି ଚିରି ହେଇଯିବ। କଣ ସୁନ୍ଦର ହେଇଛି।
ଚିରି ଚିରି ଛାତି ଚିରି ଚିରି ହେଇଯିବ, ସଲେକ୍ସନ ମାରିଲେ ଧରିବନି ଆଉ।
ଏ ଝିଅ ଯଦି ଆଖିରେ ଚାହେଁ ଟିକେ ଅନେଇକି ଆଖି ପତାଟା ପକେଇଦବ, ଆଖି ପତାଟା ଗୋଟେ ଚଉଦା ଆଙ୍ଗୁଳିଆ ଲଙ୍ଗଳ ହବ।
ଓହୋ, ମୋ ଦେହ ହାତ ଅଛି କି ନାହିଁ କିରେ?
ଏ ବାବାଜୀ ମାନଙ୍କ ଛାତି ହେଇଯିବ ଗୋଟେ ବିଲ।
ଆଜ୍ଞା ଆଜ୍ଞା।
ଏ ଝିଅର ଆଖି ମରା ରୂପକ ବିଲ ରୂପକ ଲଙ୍ଗଳ, ବାବାଜୀଙ୍କ ଛାତି ଖାଲି ଚିରି ପକେଇବ।
ହଁ, ବା ବା, ଆରେ ଚଷି ଗୁଣ୍ଡ କରିଦବ ପୁରା ଆଉ।
କହିଲା ଯଦି ଏଇଟା ସ୍ୱର୍ଗ ନୁହେଁ କି ମର୍ତ୍ତ୍ୟ ନୁହେଁ କି ପାତାଳ ଝିଅ ହେଇଥିବ।
ପାତା ହେଇଥିଲେ କଣ ହବ?
କହିଲା ଦୋଷ ଡାଳିମ୍ବ ଧରି ହେ ବନରେ ପାତାଳ ଗଳି,
ପାତାଳ ଗଳି, ହେ ବନରେ ପାତାଳ ଗଳି,
ଦୋଷ ଡାଳିମ୍ବ ଧରି
ହେ ବନରେ ପାତାଳ ଗଳି, ହେ ବନରେ ପାତାଳ ଗଳି, ହେ ବନରେ ପାତାଳ ଗଳି।
ବୋଲେ ନରସିଂହ ଉପଭୋଗ ବିନା, ବୋଲେ ନରସିଂହ ଉପଭୋଗ ବିନା। 3 ଦିନ ପାଲାରେ ମେଣ୍ଢା ଭଳିଆ କଣ କହୁଛ?
ହଁ।
150 ରାତି ପାଲା କେମିତି ଗାଇବ?
ନାଇଁ, ତାଙ୍କର ସେଇଥିପାଇଁ ଧରୁନାହାନ୍ତି କଲ।
ଷ୍ଟାମିନା ଦରକାର।
ହଁ।
122 ଦିନରେ 159 ଦିନ ଗାଇବ।
ଘର କୋଉଦିନ ଯିବା ମ?
29 ଦିନ ଡବଲ, ମାନେ 4 ମାସ ଭିତରେ ଗୋଟେ ମାସ ଡବଲ ପାଲା ହୋତା ଗାଇବ।
ତା ମା ଚିହ୍ନି ପାରିବନି ଏ ବର୍ଷ ନା?
ଏ ବର୍ଷ
କହେ ମଉସା କୁଆଡ଼େ ଆଇଛ?
ଆଉ ସେରା ଝଡ଼ିବ ନା ଆଉ ଝଡ଼ିବ କୁଆଡ଼େ? ଆଉ ଚିକଣିଆ ହେଇଯିବ ବୋଉ, ଏଇଟା ବଡ଼ ଦରକାର, ଚିକଣିଆ ହେଇଯିବ ଆଉ ଝଡ଼ିଗଲେ।
କହିଲା ଯୌବନ ବନ, ୟା ଯୌବନ ବନ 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 ଯୌବନ ବନ, ଏ ଯୌବନ ବନ।
ଆସ ସୁନ୍ଦରୀ, ଆ ଆ ଆ।
କୃଷ୍ଣ ବଳରାମକୁ ଗୋସିଂହ ଅସୁର ମାଲ ନିଆଁ ଭିତରେ ଫୋପାଡ଼ି ଦେଇ ଭାରିଜା ସତ୍ୟଭାମା କୃଷ୍ଣ ସ୍ତ୍ରୀ ଜବରଦସ୍ତ ହାତ ଧରି ଭିଡ଼ିକି ଭାରିଜା କରିବାକୁ ସଙ୍ଗରେ ନେଇକି।
ରକ୍ଷା କର,
ତୋତେ କେହି ରକ୍ଷା କରିପାରିବେ ନାହିଁ।
ରକ୍ଷା କର। କିଏ କେଉଁଠାରେ ଅଛ? ମୁଁ ଆଜି ଅସୁର କବଳରେ ପଡ଼ିଛି।
ନାଇଁ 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 ରେ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ ଆ ଆଚ୍ଛା,
ନିଶାଚର
ଛାଡ଼ିଦେବି।
ମୋର କର ଛାଡ଼ି ଦିଅ, ନିଶାଚର ମୋର କର
ଛାଡ଼ି ଦିଅ ନିଶାଚର ମୋର କର ଛାଡ଼ି ଦିଅ।
ଏବେ ନ ଛାଡ଼ିଲେ ନିଶ୍ଚୟ ପ୍ରାଣ ଜୟ ଗୁରୁ ଆଜ୍ଞା।
ଏଇ ବସ।
ପାଟି କରୁନି, ଡାଇଲଗ ଡେଲିଭରି ଭୁଲ ହେଇଗଲା ରେ।
ମୋ ବନ୍ଧୁ ତ ପାଲା ଛାଡ଼ିକି ଯାଇଛନ୍ତି ସୁଭଦ୍ରା, ମୋ ଭାଗ୍ୟ ଖରାପ। 22 ବର୍ଷ ପରେ ପାଳିଆ ମତେ ଟେକୁଛି, କହୁଛି ଆସ ସୁନ୍ଦରୀ, ମୋ ଟିଭି ଉପରେ ଠିଆ।
ଡାଇଲଗ ଡେଲିଭରି ଟିକେ ଭୁଲ ହେଇଗଲା ଆଜ୍ଞା। ଛାଡ଼ନ୍ତୁ, କେତେ ଦିନ ହେଲା ବିଷୟଟା ଟର୍ଚ୍ଚ ଛାଡ଼ି ଯାଇଛି ଆଉ।
ରକ୍ଷା କର, ରକ୍ଷା କର ସତ୍ୟଭାମା କହିଲା ବେଳେ, ଠିକ ସେତିକି ବେଳେ ଖାଣ୍ଡବ ବନକୁ ପୋଡ଼ି ଲୁଦୁବୁଦୁ ବ୍ୟାଧି ଭଲ କରି ଅଗ୍ନି ଅର୍ଜୁନ ସେଇ ପଟେ ଆସି ଶତଧନୁ ପର୍ବତ ଗୁମ୍ଫାରେ ରାତିରେ ସମୟ ବିତେଇଛି।
ଆଜ୍ଞା।
ଅର୍ଜୁନ କାନରେ ବାଜିଗଲା ସୁଭଦ୍ରା ଏ ସତ୍ୟଭାମାଙ୍କର ଡାକ।
ଆଜ୍ଞା ଆଜ୍ଞା।
ଅବଳା ଦୁର୍ବଳ ଡାକୁଛି।
ହଁ ହଁ।
ଅର୍ଜୁନ କାନରେ ବାଜିଲା।
ଆଜ୍ଞା।
କେମିତି ବାଜିଲା? କଲା ନୁହେଁ କପଟ କପଟି ନୁହେଁ କପଟି ସ୍ୱର।
ନୁହେଁ କପଟି ସ୍ୱର, ନୁହେଁ କପଟି ସ୍ୱର।
ନୁହେଁ ସଙ୍ଗତ ଭରା ନୁହେଁ ବୀଣା ଝଙ୍କାର।
କିଏ?
ଅର୍ଜୁନ କାନେ କଲା ଚାହୁଁ ଚାହୁଁ ଶବ୍ଦ ଶୁଭିଲା ପୁଣି ଦ୍ୱିତୀୟ ବାର।
ପୁଣି ଦ୍ୱିତୀୟ ବାର, ପୁଣି ଦ୍ୱିତୀୟ ବାର।
ଜାଣିଲା କୁମାର ନିଶ୍ଚୟ ନାରୀ କରୁଣ ସ୍ୱର। ଅର୍ଜୁନ ଜାଣିଲା ଗୋଟେ ନାରୀର କରୁଣ ସ୍ୱର। ମା, ଏମିତି ଗୋଟିଏ ଜାଗାରୁ ସ୍ୱର ବିନ୍ଧିଲା। ଗୋସିଂହ ଅସୁର ଗୋଟିଏ ପାହାଡ଼ରେ ଶେଷ।
ବାବା।
ସତ୍ୟଭାମାକୁ ନେଇ
ହେଲା।
ପହଞ୍ଚିଲା ରୈବତ ପର୍ବତରେ ଅର୍ଜୁନ।
ଆଜ୍ଞା।
ଏଠି ପୁରାଣର ଆଜ୍ଞା ମୀମାଂସ ଭାଇନା ଦିଏ।
କଣ ଦିଟା?
କଣ ନା କେହି କେହି ପୁରାଣ କହିଛି ଅର୍ଜୁନ ଅଗ୍ନି ଦେବତାକୁ ସ୍ତୁତି କରି କୃଷ୍ଣ ବଳରାମକୁ ଭଲ କରିକି ବାହାରିଗଲେ।
ବାବା।
ପୁଣି କେହି କେହି ପୁରାଣ କହିଛନ୍ତି ଅର୍ଜୁନ ଅମୃତ ଶର ମାରି
ଆଜ୍ଞା।
ବାବା।
କୃଷ୍ଣ ବଳରାମକୁ ଭଲ କରିଦେଲେ।
ବାহ।
ବହିର ହିରୋ ଆସିଗଲା ଅର୍ଜୁନ।
ବାह ବାହ, ବହିର ହିରୋ ଆସିଗଲେ।
କୃଷ୍ଣ ବଳରାମ ଜୀବନ ପାଇଲେ।
ହଁ।
କୃଷ୍ଣ କହିଲେ, ଭାଇନା ନନା, ଯୋଉ ଅର୍ଜୁନ ଗୋସିଂହ ଅସୁର ଠାରୁ ଆମକୁ ବଞ୍ଚେଇକି ଆମ ପୁଅ ସ୍ତ୍ରୀ ତମ ବୋହୂର ଇଜ୍ଜତ ରଖିଲା,
ହଁ।
ହଁ ହଁ।
ତାକୁ ସେମିତି ଘରୁ ଫେରେଇଦବା ଜାଗାରୁ ବାଟ ଅଧାରୁ?
ନାଇଁ ନାଇଁ, କଣ କହୁଛ?
ଆମ ଘରକୁ ନବା, ଆମ ରାଜ୍ୟକୁ ନବା, ତାକୁ ଟିକେ ଅତିଥି ସତ୍କାର କରିଦେଇ
ହଁ। ଆତିଥ୍ୟ। ସେ ସଂସ୍କାର କରି ଛାଡ଼ିବା।
ସଂସ୍କାର, ସେ ମରିଛି।
ଅତିଥି ସଂସ୍କାର ଟିକେ କରିଦେବା ଆଉ ଚା ଫା ଦେଇକିରି ଆଉ।
ଏଟା ଅତିଥି ସତ୍କାର ନା ସଂସ୍କାର?
ହଁ, ସେଇଟା ଆପଣ ଯୋଉଟା କହିଲେ ସେଇଟା କରିବା।
କୋଉଟା?
ଏଇ ସଂସ୍କାର।
ହାଣି ଦବ ଛୋଟ ଲୋକ ପିଲାକୁ।
କିଏ ଇଏ? ପାଞ୍ଚ ଜଣଙ୍କୁ ହାଣି ଦେବି।
ଆରେ ମୁଁ ଏକୁଟିଆ ତତେ ହାଣିଦେବି।
କଣ?
କଣ ହେଲା?
ବାଟ ଦେଖିଲେ ଫୋପାଡ଼ି ଦବୁ ବାବୁ।
ଆଜ୍ଞା। ଦେବି।
ଆରେ କିଚକ ବାବୁ ବୋଲେ ବିରାଟ ରାଜାରେ ଗାଁ ଇଏ ଉଠୁଛି।
କୃଷ୍ଣ କହିଲେ, ନନା, ଅର୍ଜୁନକୁ ଆମ ରାଜ୍ୟକୁ ନେଇ ଟିକେ ଅତିଥି ସତ୍କାର କରିଦେଇ ଛାଡ଼ିବା।
ହଁ।